ବନ୍ଧୁଗଣ, ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଆଲୋଚିତ କବିତା ହେଉଛି IAS କବି ରମାକାନ୍ତ ରଥଙ୍କର ଜହ୍ନରାତି କବିତା। ରମାକାନ୍ତ ରଥ ଇଂରାଜୀ ଭାଷା ଓ ସାହିତ୍ୟରେ MA degree ହାସଲ କଲା ପରେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ଭାରତୀୟ ପ୍ରଶାସନିକ ସେବା ସଂସ୍ଥାରେ ପଦସ୍ଥ ଅଫିସର ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରି ବର୍ତ୍ତମାନ ଭୁବନେଶ୍ୱରଠାରେ ରହୁଛନ୍ତି। ପୁରୀ ଜିଲ୍ଲାର ସେ ଅଧିବାସୀ। ତାଙ୍କର ଅନେକ କୋଠରୀ କବିତା ପୁସ୍ତକରେ ଥିବା କ୍ଷୁଦ୍ର ଆକାର ବିଶିଷ୍ଟ ମାତ୍ର ଦୁଇଟି ପଦ ବିଶିଷ୍ଟ ଜହ୍ନରାତି କବିତା, ଯାହାକି ଅତୀତରେ ପାଠ୍ୟାନ୍ତର୍ଗତ ଥିଲା, ଏବେ ମଧ୍ୟ MA ଶ୍ରେଣୀରେ ଏହି କବିତାଟି ପଢ଼ାଯାଉଛି। ସେହି କବିତା ଉପରେ ମୁଁ ଆଲୋଚନା କରୁଛି। ଜହ୍ନ ଏକ ଆକର୍ଷଣୀୟ ବସ୍ତୁ। ଜହ୍ନକୁ ନେଇ ବିଭିନ୍ନ ଭାଷା ସାହିତ୍ୟରେ କବିତାମାନ, କାବ୍ୟମାନ ଲେଖାଯାଇଛି। ଯେମିତି ଉପେନ୍ଦ୍ର ଭଞ୍ଜଙ୍କର ପ୍ରେମ ସୁଧାନିଧି କାବ୍ୟରେ ନିର୍ମଳ ଚନ୍ଦ୍ର ଜ୍ୟୋତ୍ସ୍ନା ଶରଦେ ବିରାଜି, ଦର୍ପକ ଦର୍ପଣେ ଥିଲେ ଯଥା ମାଜି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ହିନ୍ଦୀ ସିନେମାରେ ଅଛି ଚୋରି ଚୋରି ଆ ଯା ସନମ ମଧୁର ଚାନ୍ଦନୀ ମେ ହମ୍, କିମ୍ବା ଓଡ଼ିଆ ସିନେମା ଅଦିନ ମେଘରେ ଅଛି ଏହି ଭରା ଜହ୍ନ ରାତି ଝୁରେ ମନ ଝରା ଗୀତି, ଏହି ଭରା ଜହ୍ନ ରାତି ଝୁରା ମନ ଝରା ଗୀତି, ଦୁଇ ମରମର ଦିଗ ହଜା ସୁର ଅଭୁଲା ଅଲିଭା ପ୍ରୀତି, ଏହି ଭରା ଜହ୍ନ ରାତି ଝୁରା ମନ ଝରା ଗୀତି। କିଏ କାହାର ସିନେମାରେ ସେମିତି ଅଛି, ଚକୋରୀ ଝରନା ଲୁହ ଜୋଛନା ରାତି, ଜୋଛନା ରାତି। ସେଇଭଳି ଓଡ଼ିଆ କବିତାରେ କବି ମାୟାଧର ମାନସିଂହ ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତା ଲେଖିଛନ୍ତି। ଶିଳାଗୃହ ଅନ୍ଧକାରବାସୀ ମୋ ଜନନୀ, ଉତ୍କଳ ଅଛିଲ ତୋ ପୁରେ ନଥିଲି ଜାଣି, ଏମନ୍ତ ରୂପର ଲୀଳା ନବାହୁ ତରଣୀ, ଆଜି ଏଇ ନୀଳ ମହାନଦୀ ବୁକେ। ଚକ୍ଷୁ ମୋର ଅନ୍ଧ ହୁଏ ଜୋଛନା ପରାଗେ, ବାଣୀ ମୋର ନାହିଁ ଫୁଟେ ମାନି ପରାଭବ। ସେଇଭଳି ରମାକାନ୍ତ ରଥଙ୍କର ଜହ୍ନରାତି କବିତା। ଏ ଜହ୍ନ ଦୁଇ ପ୍ରକାର ଜହ୍ନ, ଗୋଟିଏ ମନର ଜହ୍ନ, ଚେତନାର ଜହ୍ନ ଏବଂ ଅନ୍ୟଟି ପ୍ରାକୃତିକ ଜହ୍ନ। ପ୍ରାକୃତିକ ଜହ୍ନକୁ ଦେଖି କବି କବିତା ରଚନାର ଚେତନାର ଜହ୍ନ ତାଙ୍କର ମନର ଆକାଶରେ ଉଦିତ ହୋଇଛି, ଉଦୟ ହୋଇଛି ଏବଂ ସେଇ ଚେତନାର ଜହ୍ନର ଆକର୍ଷଣରେ କବି ପ୍ରାକୃତିକ ଜହ୍ନର ଦୃଶ୍ୟ ପଟ୍ଟଭୂମି ଉପରେ ଏହି ଛୋଟ ଅଥଚ ବୌଦ୍ଧିକ ବୁଦ୍ଧିଦୀପ୍ତ ଦୁର୍ବୋଧ୍ୟ କବିତା ଜହ୍ନରାତି ଲେଖିଛନ୍ତି, ଯାହାକି ତାଙ୍କର ଅନେକ କୋଠରୀ କବିତା ପୁସ୍ତକରେ ରହିଛି। ଏହା ଛଡ଼ା କବିଙ୍କର କେତେ ଦିନର, ସପ୍ତମ ଋତୁ, ସନ୍ଦିଗ୍ଧ ମୃଗୟା, ଶ୍ରୀରାଧା, ଶ୍ରୀ ପଳାତକ ଇତ୍ୟାଦି କାବ୍ୟ କବିତା ବହି ସବୁ ରହିଛି। କବି ଏକୁଟିଆ ଘରେ ଅଛନ୍ତି। ଝରକାରୁ ଜହ୍ନର ଉଦୟ ହେବାର ଦେଖି କବିଙ୍କର ଆଖିକୁ ନିଦ ଆସିନାହିଁ। ଆବେଗପ୍ରାଣ ହୋଇ ଉଠିଛନ୍ତି, ପୁଲକିତ ହୋଇ ଉଠିଛନ୍ତି କବି। ଘର ଛାଡ଼ିକି ପଡ଼ିଆକୁ ଯାଇଛନ୍ତି। ସୁନସାନ ମୁକ୍ତ ପ୍ରାନ୍ତର, ଖୋଲା ପଡ଼ିଆ, ସେଇଠି ନିର୍ମଳ ନିର୍ମେଘ ଆକାଶର ପୂର୍ଣ୍ଣଚନ୍ଦ୍ର ଉଦିତ ଜହ୍ନକୁ ଦେଖି କବି ଭାବାବିଷ୍ଟ ହେଇଛନ୍ତି, ଆବେଗପ୍ରାଣ ହୋଇଛନ୍ତି, କଳ୍ପନାପ୍ରବଣ ହୋଇଛନ୍ତି, ସୃଜନଶୀଳ ହୋଇଛନ୍ତି ଏବଂ ଲେଖିଛନ୍ତି ଜହ୍ନରାତି କବିତା। ଖୋଲା ପଡ଼ିଆ, ମୁକ୍ତ ପ୍ରାନ୍ତର, ଦିନର ଗହଳ ଚହଳ ନାହିଁ, ଗାଈର ଯିବା ଚରିବା ନାହିଁ, ଯିବା ଆସିବା ନାହିଁ କିମ୍ବା ପିଲାଙ୍କର ଖେଳ ନାହିଁ, ସାଇକେଲ ଚଳାଳିର ଦୃଶ୍ୟ ମଧ୍ୟ ନାହିଁ। ସବୁକିଛି ସୁନସାନ, ଖୋଲା ପଡ଼ିଆ, ମୁକ୍ତ ପ୍ରାନ୍ତର। ତାହାକୁ ଦେଖି କବି ଏଇ କବିତାଟି ଲେଖିଛନ୍ତି। ଯେତେକ ପଡ଼ିଆ ଜମି ସବୁ ମିଶି ଗୋଟିଏ ସଫେଦ ବିଛଣା ଚାଦର, ଯାର ଶେଷ କାହିଁ, ଆରମ୍ଭ ବି କାହିଁ। ଠିକ୍ ମୋର ଦେହ ପରି ଆକାଶ ବି ପ୍ରାୟ ତମ ପରି। ବେଳେ ବେଳେ ମନେହୁଏ ମୋ ଆକାଶ ପ୍ରଶସ୍ତ ଅଥଚ ଫାଙ୍କା ଏବଂ ଦେଖୁଅଛି ପୃଥିବୀ ଯେପରି ତମେ ଠିକ୍ ସେହିପରି ମେଲା କରିଅଛ ହାତମାନ, ଯେଉଁଠାରେ ଓହ୍ଲାଇଲେ ସେହିଠାରେ ତମ ଆଲିଙ୍ଗନ। ଦୂରରେ ଦିଶୁଛି ଜମି ଓ ଆକାଶ ମିଶିବାର ଭ୍ରମ, ତମେ ହେଲେ ଉଡ଼ିଆସ ପ୍ରବାସରୁ ହେ ମୋର ବିହଙ୍ଗମ। ମୁଁ ଏଠାରୁ ପାରିବିନି ଘୁଞ୍ଚି, କାଳେ ଜହ୍ନ ବୁଡ଼ିଯିବ, କାଳେ ମୁଁ ଫେରିବା ବେଳେ ସୂର୍ଯ୍ୟାଲୋକେ ବାଟ ନ ଦିଶିବ। କବି ଦୁଇ ପ୍ରକାର ଜହ୍ନକୁ ମନେ ପକାଇଛନ୍ତି। ଗୋଟିଏ ପ୍ରାକୃତିକ ଜହ୍ନ, ଯାହାକୁ ଦେଖୁଛନ୍ତି, ଏବଂ ପ୍ରାକୃତିକ ଜହ୍ନକୁ ଦେଖି ଚେତନାର ଜହ୍ନକୁ ମନେ ପକାଇଛନ୍ତି। ଭଗବାନ ନିଜର ପୁରାଣ ଶାସ୍ତ୍ରରେ କହିଛନ୍ତି, ତମେ ଯଦି ମୋତେ ଦେଖିବାକୁ ଚାହଁ, ତାହେଲେ ମୋର ସୃଷ୍ଟି ସର୍ଜନା ଭିତରେ ମୋତେ ଦେଖ। ମୋର ସୃଷ୍ଟି ଭିତରେ ମୋର ସତ୍ତା ରହିଛି, ମୁଁ ରହିଛି, ମୋର ଉପଲବ୍ଧି ମଧ୍ୟ ତମେ କରିପାରିବ। ତେଣୁ କବି ଖୋଲା ପଡ଼ିଆକୁ ଯାଇଛନ୍ତି ଏବଂ କହିଛନ୍ତି ଯେ ଯେତେକ ପଡ଼ିଆ ଜମି ସବୁ ମିଶି ଗୋଟିଏ ସଫେଦ ବିଛଣା ଚାଦର। ଖୋଲା ପଡ଼ିଆରେ ଜହ୍ନ ରାତି ବିଛେଇ ହେଇକି ପଡ଼ିଛି। ଯେମିତି ନନ୍ଦକିଶୋର ବଳ ତାଙ୍କର ଗ୍ରୀଷ୍ମ କବିତାରେ କହିଛନ୍ତି, ରାଣୀ ଫୁଲ ପରି ପଡ଼ିଥାଏ ଜହ୍ନ ପଦା ପା ଭାଗେ ବସି, ପଲ୍ଲୀ ସୀମନ୍ତିନୀ ଚାନ୍ଦିନୀ ରାତିରେ କରନ୍ତି ଆଳାପ ହସି। ସେଇଭଳି କବି ଖୋଲା ପଡ଼ିଆକୁ ଦେଖୁଛନ୍ତି, ଦିନର ଗହଳ ଚହଳ ପଡ଼ିଆରେ ନାହିଁ, ତେଣୁ ଗୋଟିଏ ସଫେଦ ବିଛଣା ଚାଦର ଭଳି ତାକୁ ମନେ କରିଛନ୍ତି। ବିଛଣା କେତେବେଳେ ମଣିଷ ଦରକାର କରେ ନା ଯେତେବେଳେ ମଣିଷ ନିଦ ଆସେ, ମଣିଷକୁ ନିଦ ଆସେ, ସେ ଶୋଇବାକୁ ଯାଏ, ଶୋଇବା ଦରକାର କରେ, ସେତେବେଳେ ବିଛଣା ଦରକାର କରେ। ଏବଂ ସଫେଦ ବିଛଣା ଚାଦର କହିଲେ ଅର୍ଥାତ୍ ଜହ୍ନରାତି ଏଇ ଯେଉଁ ସୁନସାନ ଖୋଲା ପଡ଼ିଆରେ ବିଛେଇ ହୋଇକି ପଡ଼ିଛି ଏବଂ ସୁନସାନ ଖୋଲା ପଡ଼ିଆକୁ ଏଠି ବିଛଣା ଚାଦର ବୋଲି କହିଛନ୍ତି। କାରଣ ମଣିଷ ଶୋଇଗଲେ ଚୁପଚାପ ହେଇଯାଏ। ଠିକ୍ ସେମିତିକା ରାତି, ନିର୍ଜନ ରାତି, ଗଭୀର ରାତି, ଜହ୍ନ ରାତି। ତେଣୁ ଦିନର ଗହଳ ଚହଳ ନାହିଁ, ପଡ଼ିଆରେ ଖେଳ ନାହିଁ, ଚରିବା ନାହିଁ, ବୁଲିବା ନାହିଁ। ତେଣୁକରି ବିଛେଇ ହେଇକି ଜହ୍ନ ପଡ଼ିଆଟି ପଡ଼ିଛି, ଜହ୍ନ ରାତି ପଡ଼ିଛି ଏବଂ ଠିକ୍ ଗୋଟେ ବିଛଣା ଚାଦର ଭଳି କବିଙ୍କ ମନେ ହେଇଛି। ତେଣୁ ଦିଗ୍ବଳୟ, ଦୂର ଦିଗ୍ବଳୟକୁ କବି ଅନେଇଛନ୍ତି। ଯେମିତି ପ୍ରଣିପାତ ଗପରେ ରାଜକିଶୋର ରାୟ ଗୋଟିଏ ମାନେ ବାକ୍ୟ ଲେଖିଛନ୍ତି, ଦୂର ଦିଗ୍ବଳୟ ତଳେ ଯେଉଁଠି ଦାବ୍ୟା ପୃଥିବୀ ସୃଷ୍ଟିର ଆଦିମ ମନ୍ୱନ୍ତର ବଜାଇ, ସେହି ଚକ୍ରବାଳର ଧାରେ ଧାରେ ଘନ ପଲ୍ଲବିତ ପଲ୍ଲୀର ଶ୍ରୀ ସମ୍ପଦକୁ ନିରଧାରରେ ସଞ୍ଜୀବିତ କରି ଯେଉଁ ମୁଖର ତଟିନୀଟି ପ୍ରଧାବିତ, ତାହାର ନାମ ଚନ୍ଦନଧାର। ତେଣୁ ଦୂର ଦିଗ୍ବଳୟ ହରାଇଜନ୍କୁ ଦେଖୁଛନ୍ତି, ଯାହାକି କବିଙ୍କୁ ମନେ ହେଇଛି ସେ ପଡ଼ିଆର ଆରମ୍ଭ କେଉଁଠି ଆଉ ଶେଷ କେଉଁଠି କବି ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଅର୍ଥାତ୍ ବିସ୍ତୀର୍ଣ୍ଣ ପଡ଼ିଆ, ଦିଗନ୍ତ ବ୍ୟାପୀ ପଡ଼ିଆଟି ବ୍ୟାପିଛି ଏବଂ ଠିକ୍ ମୋ ଦେହ ପରି, ଅର୍ଥାତ୍ କବିଙ୍କର ବ୍ୟକ୍ତିଗତ ଦେହର ମାନେ ବଂଶ ପରମ୍ପରାରୁ କବିଙ୍କ ପର୍ଯ୍ୟନ୍ତ ଲମ୍ବି ଆସିଛି। କବିଙ୍କର ଯେଉଁ ଦେହ, ମାନବ ଜାତିର ଦେହ, ଇଏ ହେଉଛି ବିସ୍ତୃତ। ମଣିଷ ହୁଏତ ମରିଯାଇପାରେ, ହେଲେ ମାନବ ସଭ୍ୟତା, ମାନବ ଜାତି ଦୂର ବିଛେଇ ହେଇକି ପଡ଼ିଛି, ବିସ୍ତୃତ ହେଇକି ପଡ଼ିଛି। ତାର ମାନେ ସରିବା ନାହିଁ, ତାର ବ୍ୟାପ୍ତି ମଧ୍ୟ ଜାଣିବା ନାହିଁ। ଠିକ୍ ମୋ ଦେହ ପରି ଆକାଶ ବି ପ୍ରାୟ ତମ ପରି। ଆକାଶ ମଧ୍ୟ ସେମିତିକା ବିଛେଇ ହେଇକି ପଡ଼ିଛି, ଯେମିତି ପୃଥିବୀ ବିଛେଇ ହେଇକି ପଡ଼ିଛି, ପଡ଼ିଆଟି ବିଛେଇ ହେଇକି ପଡ଼ିଛି, ତାର ଆଦି ଅନ୍ତ କବି ଦେଖିପାରୁନାହାନ୍ତି। ସେମିତି ଆକାଶ ମଧ୍ୟ ଆଦି ଅନ୍ତ କବି ଜାଣିପାରୁନାହାନ୍ତି, ସିଏ ବି ବିସ୍ତୃତ ମାନେ ଲମ୍ବମାନ ହେଇକି ପଡ଼ିଛି।
ଏବଂ ସେଇଠି ଏଇ ଯେଉଁ ପ୍ରାକୃତିକ ପରିବେଶ ଭିତରେ ଥାଇକି କବି ମନେ ପକାଇଛନ୍ତି ଭଗବାନଙ୍କୁ, ମନେ ପକାଇଛନ୍ତି ନିଜର ପ୍ରିୟାଙ୍କୁ। ଅର୍ଥାତ୍ କବି ଘରେ ଏକୁଟିଆ ଅଛନ୍ତି, ତାଙ୍କ ସ୍ତ୍ରୀ ନାହାନ୍ତି, ହୁଏତ ବାହାରକୁ ଚାଲି ଯାଇଛନ୍ତି। ସେଇ ଅନୁପସ୍ଥିତି ତାଙ୍କୁ ମାନେ ବାଧା ଦେଇଛି, ଅସ୍ତବ୍ୟସ୍ତ କରିଛି, ଯାହାଫଳରେ ସେ ଶୋଇପାରି ନାହାନ୍ତି ଏବଂ ଖୋଲା ପଡ଼ିଆକୁ ଆସିଯାଇଛନ୍ତି ଏବଂ ଭଗବାନଙ୍କୁ ମନେ ପକାଇଛନ୍ତି ଗୋଟେ ପଟେ, ଆଧ୍ୟାତ୍ମିକ ଚିନ୍ତା ସର୍ବସ୍ୱ ହେଇଛନ୍ତି ଏବଂ ଆଉ ଗୋଟେ ପଟେ ନିଜର ପ୍ରାଣପ୍ରିୟା ପତ୍ନୀଙ୍କୁ ମନେ ପକାଇଛନ୍ତି। ତେଣୁ ଆକାଶ ବି ପ୍ରାୟ ତମ ପରି, ଅର୍ଥାତ୍ ହେ ଭଗବାନ, ହେ ପ୍ରଭୁ, ହେ କରୁଣାମୟ ଈଶ୍ୱର, ଯେମିତି ଆକାଶ ତମେ ବିସ୍ତୃତ ଆକାଶ ତିଆରି କରିଛ, ବିସ୍ତୀର୍ଣ୍ଣ ଭୂମି ତିଆରି କରିଛ, ନିଜେ ମଧ୍ୟ ତମେ ବିସ୍ତୃତ, ତମେ ସର୍ବବ୍ୟାପୀ, ତମେ ସର୍ବ ଉପସ୍ଥିତବାନ, ତମେ ସର୍ବବ୍ୟାପୀ ହେଇକି ରହିଛ। ବେଳେବେଳେ ମନେ ହୁଏ ମୁଁ ଆକାଶ ପ୍ରଶସ୍ତ ଅଥଚ ଫାଙ୍କା। କବି IAS officer ଥିଲେ, ମାନେ କ୍ଷମତାପ୍ରାପ୍ତ ପଦବୀଧାରୀ ଉଚ୍ଚ ପଦସ୍ଥ ଅଫିସର ଥିଲେ। ତେଣୁ ସେ ନିଜକୁ ଆକାଶ ବୋଲି ମନେ କରିଛନ୍ତି। ଅର୍ଥାତ୍ କ୍ଷମତାରେ, ପଦବୀରେ, ପାୱାରରେ, ସମ୍ମାନରେ, ପ୍ରେଷ୍ଟିଜରେ, ସବୁଥିରେ କବି ଆକାଶ ମାନେ ଉଚ୍ଚ, ଆକାଶ ମାନେ ଉଚ୍ଚ ଅଥଚ ଫାଙ୍କା। କିନ୍ତୁ ଚାକିରି ଥିବା ପର୍ଯ୍ୟନ୍ତ କବିଙ୍କୁ ପ୍ରେଷ୍ଟିଜ ମିଳିବ, କବିଙ୍କୁ ପଦବୀ ମିଳିବ, କବିଙ୍କୁ କ୍ଷମତା ମିଳିବ, କ୍ଷମତା ରହିବ। ଚାକିରି ପରେ ଏହାର କିଛି ଆଉ ଆବଶ୍ୟକତା ନାହିଁ, କବି ସାଧାରଣ ଲୋକ। ତେଣୁକରି ସେ କହିଛନ୍ତି, ବେଳେବେଳେ ମନେ ହୁଏ ମୁଁ ଆକାଶ। ଯେତେବେଳେ କବି ଚାକିରିରେ ଥିଲେ, ପଦବୀରେ ଥିଲେ, ପୋଷ୍ଟରେ ଥିଲେ, କ୍ଷମତା ପାଉଥିଲେ, ସମ୍ମାନ ପାଉଥିଲେ, ଆଉ ମାନେ କ୍ଷମତାର ବିନିଯୋଗ କରୁଥିଲେ, ଅଥଚ ଆଜି ରିଟାୟାରମେଣ୍ଟ ପରେ, ଅବସର ଗ୍ରହଣ ପରେ ସବୁକିଛି ଫାଙ୍କା, ଅର୍ଥାତ୍ ସବୁକିଛି ଶୂନ୍ୟ, କିଛି ମୂଲ୍ୟହୀନ, ସାଧାରଣ ଲୋକଟିଏ କବି, ଆଉ କ୍ଷମତା ପ୍ରାପ୍ତ ପଦବୀଧାରୀ IAS officer ସେ ନୁହନ୍ତି। ସେଥିପାଇଁ ସେ କହିଛନ୍ତି, ବେଳେବେଳେ ମନେ ହୁଏ ମୁଁ ଆକାଶ ପ୍ରଶସ୍ତ ଅଥଚ ଫାଙ୍କା। ତାଙ୍କର ମାନେ ପ୍ରଶସ୍ତି, ତାଙ୍କର କ୍ଷମତାର ଯେଉଁ ବ୍ୟାପ୍ତି ବହୁ ବର୍ଷ ଧରି ଓଡ଼ିଶାରେ ବା ଭାରତ ଭୂମିରେ ବଜାୟ ରହିଥିଲା, ପ୍ରଶସ୍ତ ହେଇକି ରହିଥିଲା, ବ୍ୟାପିକି ରହିଥିଲା। କିନ୍ତୁ କ୍ଷମତା ଚାଲିଗଲା ପରେ ସବୁକିଛି ଶୂନ୍ୟ ହେଇପଡ଼ିଛି, ସବୁକିଛି ଫାଙ୍କା ହେଇପଡ଼ିଛି, ସବୁକିଛି ମୂଲ୍ୟହୀନ ହେଇପଡ଼ିଛି। ଏବଂ ଦେଖୁଛନ୍ତି ପୃଥିବୀ ଯେପରି ତମେ ଠିକ୍ ସେହିପରି ମେଲା କରିଅଛ ହାତମାନ। ପୃଥିବୀ ଯେମିତିକା ବ୍ୟାପିକି ରହିଛି ଖୋଲା ପଡ଼ିଆରେ, କବି ଦେଖୁଛନ୍ତି ଚାରିଆଡ଼େ ଆଖି ବୁଲେଇକି ଚତୁର୍ଦିଗକୁ ଦେଖୁଛନ୍ତି, ଚାରିଆଡ଼େ ଦେଖୁଛନ୍ତି ଯେ ପୃଥିବୀ ବିଛେଇ ହେଇକି ପଡ଼ିଛି, କେଉଁଠି ଗାଁ ଦେଖାଯାଉଛି, କେଉଁଠି ଜଙ୍ଗଲ ଦେଖାଯାଉଛି, କେଉଁଠି ମାନେ ଆକାଶ ପୃଥିବୀର ମିଳନ ଦିଗ୍ବଳୟ ଦେଖାଯାଉଛି। ସବୁକିଛି ଭଗବାନଙ୍କର ଉପସ୍ଥିତି ଯେମିତିକା ତାଙ୍କର ଚରାଚର ବିଶ୍ୱରେ ଏଇ ସୁନସାନ ରାତିରେ ସେ କବି ଉପଲବ୍ଧି କରିପାରୁଛନ୍ତି ଭଗବାନଙ୍କର ଉପସ୍ଥିତିକୁ, ଭଗବାନଙ୍କର ମାନେ ରହିବାକୁ ସେ ଉପଲବ୍ଧି କରୁଛନ୍ତି। ତେଣୁ ସେ କହିଛନ୍ତି, ମୁଁ ଠିକ୍ ସେହିପରି ତମେ ମେଲା କରିଅଛ ହାତମାନ, ଅର୍ଥାତ୍ ଆକାଶରେ ତମେ, ଚନ୍ଦ୍ରରେ ତମେ, ଭୂମିରେ ତମେ, ମୋ ମନରେ ତମେ, ମୋ ଜୀବନରେ ତମେ, ମୋ ସ୍ମରଣରେ ତମେ, ସବୁଠି ତମେ ହିଁ ଅଛ। ଯେଉଁଠାରେ ଓହ୍ଲାଇଲେ ସେଇଠାରେ ତମ ଆଲିଙ୍ଗନ। ଘରକୁ ଗଲେ ବି ମୋର ହୃଦୟ ଆକାଶରେ ତମେ ଅଛ, ପଡ଼ିଆରେ ଅଛି ତମେ ଅଛ, ଆକାଶକୁ ଚାହୁଁଛି ତମେ ଅଛ, ପୃଥିବୀକୁ ଚାହୁଁଛି ତମେ ଅଛ, ଦିଗ୍ବଳୟକୁ ଚାହୁଁଛି ତମେ ଅଛ, ସବୁଠି ହିଁ ହେ ଭଗବାନ, ହେ ଦୟାମୟ, ହେ କରୁଣାମୟ ଈଶ୍ୱର, ତମେ ହିଁ ତମେ ଅଛ। ଯେଉଁଠାରେ ଓହ୍ଲାଇଲେ, ଅର୍ଥାତ୍ ଯେଉଁଠିକୁ ମୁଁ ଦୃଷ୍ଟି ମେଲିକି ଚାହୁଁଛି, ଆଖି ଖୋଲିକି ଦେଖୁଛି, ସବୁଠି ତମରି ଆଲିଙ୍ଗନ, ତମର ସାନ୍ନିଧ୍ୟ, ତମରି ସ୍ପର୍ଶକୁ ମୁଁ ଉପଲବ୍ଧି କରୁଛି, ମର୍ମେ ମର୍ମେ ବା ଅନୁଭବ କରୁଛି। ଦୂରରେ ଦିଶୁଛି ଜମି ଓ ଆକାଶ ମିଶିବାର ଭ୍ରମ। ଦୂରରେ ଦିଶୁଛି, ଅର୍ଥାତ୍ କବି ପଡ଼ିଆର ଆଗକୁ ଚାହିଁକି ଦେଖୁଛନ୍ତି ଯେ ଦୂର ଦିଗ୍ବଳୟକୁ ଦେଖୁଛନ୍ତି, ସେଇଠି ସତେ ଯେମିତିକା ଆକାଶ ଓ ପୃଥିବୀ ମିଶି ଯାଇଛି, ଏକ ଭ୍ରାନ୍ତି, ଏକ ମାନେ ଭୁଲାପଣ କବିଙ୍କ ମନକୁ ଆଣିଛି। ପ୍ରକୃତରେ ପଡ଼ିଆର ଆଗକୁ ଯେତିକି ଯେତିକି କବି ଚାଲି ଚାଲିକା ଯିବେ, ଆକାଶ ସେତିକି ସେତିକି ଦୂରେଇକି ଯିବ। କିନ୍ତୁ ଠିଆ ହେଲେ ସତେ ଯେମିତିକା କବି ଦେଖୁଛନ୍ତି ଆକାଶ ଏବଂ ପୃଥିବୀ ଯେମିତିକା ମିଶି ଯାଇଛି। ତମେ ହେଲେ ଉଡ଼ିଆସ ପ୍ରବାସରୁ ହେ ମୋର ବିହଙ୍ଗମ। ପ୍ରବାସ ମାନେ ବିଦେଶ। ଭୁଲିଗଲେ ମଣିଷର ଯେଉଁ ସ୍ମୃତି ବିସ୍ମୃତି ହେଇଯାଏ, ସେତେବେଳେ ବିଦେଶ ହେଇଯାଏ, ପ୍ରବାସ ହେଇଯାଏ। ମନେ ପକେଇଦେଲେ ସ୍ୱଦେଶ ହେଇଯାଏ, ଆପଣାର ହେଇଯାଏ, ଅନ୍ତରଙ୍ଗ ହେଇଯାଏ, ବୁଜୁମ ହେଇଯାଏ, ଘନିଷ୍ଠ ହେଇଯାଏ, ଆପଣାର ହେଇଯାଏ। ତେଣୁ ତମେ ହେଲେ ଉଡ଼ିଆସ ପ୍ରବାସରୁ ହେ ମୋର ବିହଙ୍ଗମ। ତେଣୁ ମନ ପକ୍ଷୀକୁ ଏଠି କୁହାଯାଇଛି।
ମନ ହେଉଛି ପକ୍ଷୀ, ଦେହ ହେଉଛି ପିଞ୍ଜରା, ଆତ୍ମା ପକ୍ଷୀ ମନ ପିଞ୍ଜରାରେ ଅଛି। ତେଣୁ ବିହଙ୍ଗମ ମାନେ ପକ୍ଷୀ, ଅର୍ଥାତ୍ ହେ ମୋର ଆତ୍ମା ପକ୍ଷୀ, ହେ ମୋର ପ୍ରଭୁ, ମୁଁ ତୁମକୁ ଆଜି ମନେ ପକାଉଛି। ହେ ମୋର ପ୍ରାଣପ୍ରିୟା, ତୁମେ କେଉଁଠି ଦୂର ବିଦେଶରେ ଅଛ, ତୁମେ ମୋର ମାନେ ମୋ ପାଖକୁ ଫେରିଆସ। ହେ ଭଗବାନ, ତୁମେ ମୋ ପାଖକୁ ଫେରିଆସ। ଅର୍ଥାତ୍ ମୁଁ ତୁମକୁ ପାଇବାକୁ ଚାହୁଁଛି, ତୁମର ସାନ୍ନିଧ୍ୟ ଚାହୁଁଛି, ତୁମର ସଙ୍ଗମ ଚାହୁଁଛି, ତୁମର ମିଳନ ଚାହୁଁଛି। କବି ଏଇଟା କହୁଛନ୍ତି। ମୁଁ ଏଠାରୁ ପାରିବିନି ଘୁଞ୍ଚି, କାଳେ ଜହ୍ନ ବୁଡ଼ିଯିବ। ମୁଁ ଏଠାରୁ ପାରିବିନି ଘୁଞ୍ଚି, ଅର୍ଥାତ୍ କବି ପଡ଼ିଆ ଛାଡ଼ିକି ଘରକୁ ଯାଇକି ଶୋଇବାକୁ ଚାହୁଁନାହାନ୍ତି। ସେ ସବୁବେଳେ ଚାହୁଁଛନ୍ତି ରାତି ସାରା ମୁଁ ଏମିତିକା ପଡ଼ିଆରେ ବୁଲୁଥିବି, ଭଗବାନଙ୍କୁ ଭାବୁଥିବି, ମୋର ସ୍ତ୍ରୀଙ୍କୁ ମନେ ପକାଉଥିବି, ମୋ ପ୍ରାଣପ୍ରିୟା ପତ୍ନୀଙ୍କୁ ସ୍ମରୁଥିବି, ତେଣୁ ମୁଁ ଆଉ ଶୋଇବାକୁ ମୋର ଇଚ୍ଛା ନାହିଁ। ଅର୍ଥାତ୍ କବି ଏତେ ଆବେଗପ୍ରାଣ ହେଇଛନ୍ତି, ଏତେ ରଚନାର ଏକ ଉତ୍ତେଜନାରେ ବଶବର୍ତ୍ତୀ ହେଇଯାଇଛନ୍ତି, ଯାହାଫଳରେ ଏଇ ଯେଉଁ ସୁନେହେରା ପଲ, ଏଇ ଯେଉଁ ସୁବର୍ଣ୍ଣ ମୁହୂର୍ତ୍ତ, ଏଇ ଯେଉଁ ଅବସର ତାଙ୍କୁ ମିଳିଛି, ଅସ୍ପିସିୟସ୍ ଭିଜନ୍, ଏଇ ଯେଉଁ ଗୋଟେ ସୁବର୍ଣ୍ଣ ଦର୍ଶନ ତାଙ୍କୁ ମିଳିଛି, ତାକୁ ସେ କାଲି ସକାଳକୁ ଜୀବନର ବ୍ୟସ୍ତତା ଭିତରେ ସେ ହୁଏତ ଭୁଲିଯିବେ। ସୂର୍ଯ୍ୟାଲୋକ ଯେତେବେଳେ ପଡ଼ିଯିବ, ଜୀବନର ବ୍ୟସ୍ତତା ଆସିଯିବ, ଦିନ ଚାଲି ଆସିବ, ସେତେବେଳେ ବ୍ୟସ୍ତ ରହିବେ ନିଜର ପେଟ ପାଟଣାରେ, ନିଜର ମାନେ କର୍ତ୍ତବ୍ୟ ସମ୍ପାଦନରେ, ସେତେବେଳେ ସେ ଭୁଲିଯିବେ ଏଇ ଯେଉଁ ଆଜିର ଯେଉଁ ଏଇ ଯେଉଁ ରୋମାଣ୍ଟିକ୍ ଚିନ୍ତନକୁ ସିଏ ଭୁଲିଯିବେ। ତେଣୁକରି ସେ ପଡ଼ିଆ ଛାଡ଼ିକି ଘରକୁ ଯାଇକି ଶୋଇବାକୁ ଚାହୁଁନାହାନ୍ତି। ରାତି ସାରା ସେ ଜହ୍ନରାତିକୁ ଦେଖୁଥିବେ, ଭଗବାନଙ୍କୁ ମନେ ପକାଉଥିବେ ଏବଂ ନିଜକୁ ମନେ ପକାଉଥିବେ ଏବଂ ସୃଷ୍ଟି ସର୍ଜନାରେ ବ୍ୟସ୍ତ ଥିବେ ଏବଂ ଭାବ ବିମୁଗ୍ଧ ହେଉଥିବେ, ଭାବ ବିଭୋର ହେଇଯାଉଥିବେ, କଳ୍ପନା ପ୍ରବଣ ହେଇଯାଉଥିବେ। ତେଣୁକରି ସେ ଘରକୁ ଛାଡ଼ିକି ଶୋଇବାକୁ ଚାହୁଁନାହାନ୍ତି। ମୁଁ ଏଠାରୁ ପାରିବିନି ଘୁଞ୍ଚି ମାନେ ପଡ଼ିଆରୁ ତିଳେ ହେଲେ ମୁଁ ଘରକୁ ଯିବା ପାଇଁ ମୁଁ ଚାହୁଁନାହିଁ, କାଳେ ଜହ୍ନ ବୁଡ଼ିଯିବ, କାଳେ ଏଇ ଯେଉଁ ଜହ୍ନ ତ ମୁଁ ଶୋଇପଡ଼ିବି, ତାପରେ କାଲି ସକାଳ ହେଇଯିବ, ଜହ୍ନ ଆଉ ନଥିବ, କିମ୍ବା ମୋର ମନର ଆକାଶର ଚେତନାର ଜହ୍ନ, ସର୍ଜନାର ଜହ୍ନ, ସୃଷ୍ଟି କରିବାର ଜହ୍ନ, କବିତା ଲେଖିବାର ଜହ୍ନ ସିଏ ବି ବୁଡ଼ିଯିବ। କାଳେ ମୁଁ ଫେରିବା ବେଳେ ସୂର୍ଯ୍ୟାଲୋକେ ବାଟ ନ ଦିଶିବ। କାଳେ ଯେତେବେଳେ ମୁଁ ଦିନର ବ୍ୟସ୍ତତାରେ ସୂର୍ଯ୍ୟ ଉଦୟ ହେଇଯିବ, ଦିନରେ ମୁଁ ବ୍ୟସ୍ତ ରହିବି, ଦାୟିତ୍ୱ ସମ୍ପାଦନରେ ନିଜକୁ ନିୟୋଜିତ ରଖିବି, ସେତେବେଳେ ଆଉ ମୁଁ ଭୁଲିଯିବି ଗତ ରାତିର କଥାକୁ, ଗତ ରାତିର ଆବେଗକୁ, ଗତ ରାତିର ଉତ୍ତେଜନାକୁ, ଗତ ରାତିର କଳ୍ପନା ପ୍ରବଣକୁ, ସୂର୍ଯ୍ୟମାନ ସ୍ଥିତିକୁ, ଆବେଗ ପ୍ରାଣ ମୁହୂର୍ତ୍ତକୁ ଏବଂ ଭଗବାନଙ୍କୁ ମନେ ପକାଇବାକୁ। ଇଏ ହେଉଛି ଜହ୍ନରାତି କବିତା।